କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ବ୍ଲକ ମାଓଗଡ଼ ଉପରକାଣ୍ଟି ପଞ୍ଚାୟତ ଅନ୍ତର୍ଗତ ଖଜୁରୀପଦର ଠାରୁ କୁମ୍ଭାରଆମ୍ବ ତଲଚିନ୍ଦ୍ରି ଉପର ଚିନ୍ଦ୍ରିକୁ ଦେଇ ପାଖାପାଖି 8ରୁ 9 ଖଣ୍ଡ ଗାଁ ସେହି ରାସ୍ତା ଉପରେ ନିର୍ଭର କରନ୍ତି। କିନ୍ତୁ ଆଜିକୁ ସ୍ୱାଧୀନତାର 75 ବର୍ଷ ବିତିଗଲାଣି, ହେଲେ କୌଣସି ପ୍ରଶାସନିକ ଦୃଷ୍ଟି ପଡୁନାହିଁ ବୋଲି ଅଭିଯୋଗ ଆଣିଛନ୍ତି ଲୋକେ। ଏହି ରାସ୍ତା ଯଦି କରିବେ, ତାହେଲେ ଖଜୁରୀପଦର ଦେଇ ଦେଓମାଳି ରାସ୍ତାରେ ଦେଇ କୁନ୍ଦୁଳି ଶୁକ୍ରବାର ହାଟରେ ଯିବାର ଅସୁବିଧା ହେବ ବୋଲି ବିଧାୟକ ରାମଚନ୍ଦ୍ର କାଡାମଙ୍କୁ ଏବଂ ଓଡ଼ିଶା ସରକାର ମୋହନ ଚରଣ ମାଝୀ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି। ଏ ରାସ୍ତା ସମସ୍ୟାକୁ ନେଇ ପୂର୍ବ ବିଜେଡି ସରକାର ସମୟରେ ରହିଥିବା ବିଧାୟକ କଟୁ ବ୍ଲକ ଓ ଜିଲ୍ଲା ପ୍ରଶାସନକୁ ବାରମ୍ବାର ଦେଲା ପରେ ମଧ୍ୟ ଦୃଷ୍ଟି ପଡ଼ିଲା ନାହିଁ ବୋଲି ଅଞ୍ଚଳରେ ଦୁଃଖ ପ୍ରକାଶ କରିଛନ୍ତି। କେବେ ଟିକେ ଏହି ରାସ୍ତାରେ ବ୍ଲକ ଓ ଜିଲ୍ଲା ପ୍ରଶାସନର ଦୃଷ୍ଟିକୁ ଆସିବ, ତାକୁ ନେଇ ଅଞ୍ଚଳବାସୀ ଅପେକ୍ଷା ବୋଲି ଦାବି କରିଛନ୍ତି।
ଆମେ କୁମାରାମ ଗାଁ ସାର୍, ପଞ୍ଚାୟତ ହେଉଛି ଉପରକାଣ୍ଟି। ଆଉ ଯାତାୟାତ ପାଇଁ ବହୁତ ଅସୁବିଧା ଅଛୁ ଆମେ। ଖଜୁରପଦର ଠାରୁ ଚିନ୍ଦ୍ରି ପର୍ଯ୍ୟନ୍ତ ଆମକୁ RD ରାସ୍ତା ଦରକାର ବୋଲି ଚାହୁଁଛୁ ଏବଂ ଆଗାମୀ ସରକାରକୁ ଲେଖିକି ମଧ୍ୟ ଦେଇଥିଲୁ। ସେ ସମୟରେ ଆଗାମୀ ସରକାର କିଛି ସାହାଯ୍ୟ କଲା ନାହିଁ। ପୁଣି ଏ ସରକାର ସାହାଯ୍ୟ କରିବ ବୋଲି ଆଶା କରୁଛୁ, ସେଥିପାଇଁ ଅନୁରୋଧ କରୁଛୁ। ଏଟା ଟିକେ କରିଦେଲେ ହେଇଥାନ୍ତା ସାର୍ ରାସ୍ତା। ହଁ ସାର୍।
ଚିଠି କଲେ।
ଏବେର MLA ଆଜ୍ଞାକୁ ଆମେ କହୁଛୁ ସାର୍।
କହୁନୁ।
ହଁ, ଆମେ ଏବର MLA ଆଜ୍ଞା ଯଦି ଚାହିଁବ, ଆମର ଆଦିବାସୀ ମାନେ ଅସୁବିଧାରେ ଅଛନ୍ତି ବୋଲି ଆମକୁ ସାହାଯ୍ୟ କରିବ ବୋଲି ଆମେ ଚାହୁଁଛୁ ସାର୍। ହଁ ସାର୍, ଆମେ ରାସ୍ତା ଚାହୁଁଛୁ ସାର୍। ହଁ ସାର୍। ଯେଉଁ MLA ଆସୁଛନ୍ତି, ସେ ଆଜ୍ଞାକୁ ଆମେ ଅନୁରୋଧ କରୁଛୁ, ରାସ୍ତା ଦେଇ ପାରିବେ କି ଦେଇପାରିବେ ବୋଲି ଆଶା କରୁଛୁ ଓ ଗାଁ ସମାଜ ମଧ୍ୟ ଆଶା କରୁଛୁ। ଏ ପେସେଣ୍ଟ ଯଦି ହେବେ, ତା ପାଇଁ ଆମେ ଗାଡ଼ିରେ ଆସିବାର ଯିବାର ଚାଲିପାରୁନୁ ଆଉ ଗାଡ଼ିରେ ବୋହିକି ନେଇଯାଉଛୁ। ଖଜୁରପଦର ଯାଏଁ ବୋହିକି ନେଲା ପରେ ହିଁ ସେଠୁ ଗାଡ଼ିରେ ଯାଉଛୁ।
ଜାଣିବି ଗ୍ରାମ ପଞ୍ଚାୟତ ଉପରକାଣ୍ଟି, ବ୍ଲକ ସିମିଳିଗୁଡ଼ା, ଜିଲ୍ଲା କୋରାପୁଟ। ସମସ୍ୟା ଆମର ରାସ୍ତା ପାଇଁ ସମସ୍ୟା। କାହିଁକି ଖଜୁରୀପଦରରୁ କୁମ୍ଭାରଆମ୍ବ ଡେଇଁକି ତଳଚିନ୍ଦ୍ରି ବାହାରିଲେ ଆମକୁ ଯିବାଟା ପାଇଁ ଆମକୁ ସୁବିଧା ହେବ ବୋଲି ଆମେ ଆଶା କରୁଛୁ। ଆମକୁ ଯେତିକି ରାସ୍ତା ସୁବିଧା, ଆମେ ଲୋକମାନେ ବି ସେତିକି ଆମେ ସୁବିଧା ହେଇପାରିବୁ ବୋଲି ଆମେ ଆଶା କରୁଛୁ।
ବିଷୟରେ
ଗତ ସରକାରକୁ ଆମେ ଲିଖିତ ଆକାରରେ ଆମେ ଜଣାଇଥିଲୁ। ଆମେ ଜିଲ୍ଲାପାଳ ଯାଇ ଆମେ ଯାଇଥିଲୁ। ସେମାନେ କାମ ଅଛି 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 ବୋଲି ଆମକୁ ଅନେକ ପ୍ରକାର କଥା କହିକି ଆମ ବାହାରେ ଆମକୁ ଲମ୍ବରା ଦେଉଛନ୍ତି। ଏବେ ଆମର ଡବଲ ଇଞ୍ଜିନ୍ ଅଛି, ସେ ସରକାର ଆମକୁ ଦେଖିବେ ବୋଲି ଆମେ ଆଶା କରୁଛୁ। ଆମେ ରାମକ୍ରମ ଆଜ୍ଞା ପାଖ ବି ଆମେ ଯାଇପାରିବୁ ବୋଲି ଆମେ ଆଶା କରୁଛୁ। ଯେମିତି ଏ ରୋଡ଼ଟା କୁମ୍ଭାରଆମ୍ବରୁ ଖଜୁରପଦର କୁମ୍ଭାରଆମ୍ବ ଦେଇକି ତଳଚିନ୍ଦ୍ରି ଯେମିତି ପହଞ୍ଚିବ, ସେ ପ୍ରକାର ହେବ ବୋଲି ଆମେ ଆଶା କରୁଛୁ। ଏଇଟା ରାମଚନ୍ଦ୍ର କାଡ଼ାମ ଆଜ୍ଞା ଯଦି ଆମ ଆଦିବାସୀ ଅଞ୍ଚଳରେ ଯଦି ଆମ ଆଦିବାସୀ ବୋଲି ଦେଖିବ, ତାପରେ ସେଇ ଅନୁଯାୟୀ ଯଦି ଆମକୁ କାମଟା ଆମକୁ ଶୀଘ୍ର ହେବ ବୋଲି କହିପାରିବ ସରକାରକୁ, ସେ ଭଳିଆ କାମ ହେବ ବୋଲି ଆମେ ଆଶା କରୁଛୁ।
ସେମିଳିଗୁଡ଼ାରୁ ଗୋପୀଜାନୀଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।